ଯେବେ ବି ମୁଁ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିଥିଲି ନା, ସେତେବେଳେ ମୁଁ କେବେ ଭାବିନଥିଲି କି ମୁଁ ଗୋଟେ କୁକିଂ ପାଇଁ ଚ୍ୟାନେଲ କରିକି ଏତେ ବାଟ ଯିବି। ଲଙ୍ଗ ଭିଡ଼ିଓ ତ ମୋ ଦ୍ୱାରା ହଉନଥିଲା। ମୁଁ ଫାଷ୍ଟ ଯେତେବେଳେ ୟୁଟ୍ୟୁବରେ ସର୍ଟସ୍ ଆସିଲା, ସେ ଟାଇମରେ ଭିଡ଼ିଓ କରିବା ଷ୍ଟାର୍ଟ କଲି। ଫାଷ୍ଟ ତ ମୁଁ ମୋର ରିଲ୍ସ ଫିଲ୍ସ ଯାହା ସବୁ ଥିଲା, ସେସବୁ ଅପଲୋଡ଼ କରୁଥିଲି। ତାପରେ ଭାବିଲି, ରିଲ୍ସ ଭିଡ଼ିଓ କରିକି କ'ଣ ଲାଭ ହବ, ଏଇଟା କିଏ ଦେଖିବ, କେତେ ବାଟ ମୁଁ ଯିବି? ସେଥିପାଇଁ ମୁଁ ରିଲ୍ସ ଭିଡ଼ିଓ ପୁଣି ବନ୍ଦ କରିଦେଲି। ସେଇଟା ଯେତେବେଳେ ନ ହେଇପାରିଲା, ତାପରେ ମୁଁ ଭାବିଲି କି ସର୍ଟସ୍ ବ୍ଲଗ କରିବି। ଆଉ ଭିଡ଼ିଓ ବନେଇବା ପାଇଁ ମୋ ପାଖରେ ତ ସେମିତି କିଛି ଫୋନ୍ ନଥିଲା। ମୋ ଆଣ୍ଡ୍ରଏଡ୍ ଯୋଉଟା ଥିଲା, ସେଇଟା ଭାଙ୍ଗି ଭୁଙ୍ଗିକିରି ଘରୁ ଆଇଫୋନ୍ କିଣିବା ନାଁରେ କେତେ କ'ଣ ବାହାନା କରିଥିଲି, ସେ କଥା ମୁଁ ଜାଣି। ଆଇଫୋନ୍ ତ କିଣିଦେଲି, ବ୍ଲଗ କେମିତି କରିବି, ସେଇଟା ଭାବି ଭାବି ବି କିଛି ଦିନ ଟାଇମ୍ ପଳେଇଲା। ତାପରେ ମୁଁ ଭାବିଲି, ନର୍ମାଲ ତ ମୁଁ ଭିଡ଼ିଓ କରିବି ନା, ଲୋକଙ୍କ ଆଗରେ ତ ମୁଁ କିଛି କହୁନି, ତ ମୋର ପ୍ରୋବ୍ଲେମ ସେମିତି କିଛି ହବନି। ତ ସେଠୁ ମୁଁ ମୋର ଡେଲି ବ୍ଲଗିଂ ଗୋଟେ ଗୋଟେ ସର୍ଟସ୍ ଭିଡ଼ିଓ ଟ୍ରାଏ କଲି। ଆଉ ଯୁଆଡକୁ ବି ବୁଲିବାକୁ ଯିବୁ, କିଛି ନା କିଛି ତ ଖାଇବୁ, ତ ମୁଁ ଖାଇବାଟା ସେଠି ଦେଖିବା ଷ୍ଟାର୍ଟ କରିଦେଲି। ଆଉ ମୋ ପାଇଁ ମେନ୍ ପ୍ରୋବ୍ଲେମ ଥିଲା ଭଏସ ଓଭର ଦେବା। ମୁଁ ଗୋଟେ ରୁମରେ ଚାରି ପାଞ୍ଚ ଜଣ ସହିତ ରହୁଥିଲି, ଭଏସ ଓଭର ଦେବା ମତେ ଗୋଟେ କେମିତି କେମିତି ଲାଗେ ନା। ସେ ଟାଇମରେ ମୁଁ ଲୋକଙ୍କ ଆଗରେ ଭିଡ଼ିଓ କରିକି କିଛି କହିପାରୁଥିଲି ନା ଏବେ ବି କହିପାରୁଛି। ତ ଡେଲି ବ୍ଲଗ ଭିତରେ ଖାଇବା ଜିନିଷ ଦେଖେଇଲି, ତାପରେ କୁକିଂ ଦେଖିଲି। ଯେତେବେଳେ ଦେଖିଲି କି ମୋ କୁକିଂ ଭିଡ଼ିଓଟା ଭଲ ଚାଲୁଛି, ସେଠୁ ମୁଁ ଫାଇନାଲ କଲି କି ନା, ମତେ କୁକିଂ ଭିଡ଼ିଓ ବନେଇବାର ଅଛି। ଆଉ ଭଗବାନ ତ କୁକିଂ ର ଗୋଟେ କଳା ଦେଇଛନ୍ତି ନା, ସେଟାକୁ ତ କୋଉଠି ନା କୋଉଠି ୟୁଟିଲାଇଜ କରିବୁ। ଆଉ ଯୋଉମାନେ ବି ମତେ କହୁଥିଲେ, ଭାଇ, ତମେ ୟୁଟ୍ୟୁବ ଚ୍ୟାନେଲ ବିଷୟରେ କୁହ, ଏଇଟା ହିଁ ମୋର ୟୁଟ୍ୟୁବ ଜର୍ଣ୍ଣି, ଏମିତି ହିଁ ଚ୍ୟାନେଲ ଷ୍ଟାର୍ଟ ହେଇଥିଲା।